ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ NCF 2005ର ପାଞ୍ଚଟି ମାର୍ଗଦର୍ଶୀ ନୀତି ବିଷୟରେ ଆଲୋଚନା କରିବା, ଯାହାକି DELED ଏବଂ OTET exam ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। NCFର ମାର୍ଗଦର୍ଶୀ ନୀତି ଜାଣିବା ପୂର୍ବରୁ ଆମେ NCF ବିଷୟରେ କିଛି ଜାଣିନେବା। NCFର ପୁରା ନାମ ହେଲା କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ବୁଝିହେଲା? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଓଡ଼ିଆରେ କହିଲେ ଏହା ହେବ ଜାତୀୟ ପାଠ୍ୟକ୍ରମ ଆଧାର। ତ ଯେଉଁ NCF ରହିଛି, ତାହା ସମଗ୍ର ଦେଶରେ ଲାଗୁ ହୋଇଥାଏ ଓ ଏହାକୁ କିଏ ତିଆରି କରିଥାଏ? ଆମର NCERT ତିଆରି କରିଥାଏ। NCERTର ଅର୍ଥ ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ଇଂରାଜୀରେ NCERTର ପୁରା ନାମ ହେଲା National Council of Educational Research and Training। ବୁଝିହେଲା? National Council of Educational Research and Training। ତ NCF ଯେଉଁ ରହିଛି, ତାହା ପ୍ରଥମେ 1975ରେ ପ୍ରଥମେ ସମଗ୍ର ଭାରତରେ ଲାଗୁ ହୋଇଥିଲା ବା ପ୍ରଣୋଦିତ ହୋଇଥିଲା। ତାପରେ 1988 ଏବଂ ତାପରେ 2000 ଏବଂ 2005। ତ ଯେଉଁ NCF 2005 ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହୋଇ ଚାଲିଛି ଏବଂ ସମଗ୍ର ଭାରତରେ ଲାଗୁ ହୋଇ। ତ NCF ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ରହିଛି, NCF ଅନୁସାରେ ହିଁ ସମଗ୍ର ଦେଶରେ ଆମର ପାଠ୍ୟକ୍ରମ ପ୍ରଚଳିତ ହୋଇଥାଏ। ପୁସ୍ତକରେ କ'ଣ କ'ଣ ସ୍ଥାନ ପାଇବ ଏବଂ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଆମର ଯେଉଁ ପାଠ୍ୟକ୍ରମ ରହିଛି, ସେ ତାଙ୍କ ମଧ୍ୟରେ ଏକ ସନ୍ତୁଳନ ବଜାୟ ରଖିଥାଏ। କ'ଣ? ଆମର NCF। ବୁଝିହେଲା? ତ ପ୍ରଫେସର ୟଶପାଲ କମିଟି 1993ରେ କ'ଣ କଲେ? ଲର୍ଣ୍ଣିଂ ୱିଥାଉଟ୍ ବର୍ଡ଼ନ, ଶିକ୍ଷାର୍ଥୀକୁ କିପରି ବୋଝମୁକ୍ତ କରାଯାଇପାରିବ ସେଥି ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ ଏବଂ ସେହି ଲର୍ଣ୍ଣିଂ ୱିଥାଉଟ୍ ବର୍ଡ଼ନ ଉପରେ ପର୍ଯ୍ୟବସିତ ହୋଇ କ'ଣ କରାଗଲା? 2000 ମସିହାର ଯେଉଁ NCF ରହିଥିଲା, ତାକୁ କିପରି ସଂଶୋଧିତ କରାଯାଇପାରିବ ଏବଂ ନୂତନ ଭାବରେ ପ୍ରଚଳନ କରାଯାଇପାରିବ, ସେଥିପାଇଁ ଦୃଷ୍ଟି ଦିଆଗଲା। ଏବଂ 14 ଜୁଲାଇ 2004 ଏବଂ 19 ଜୁଲାଇ 2004ରେ NCERTର ଗୋଟିଏ କମିଟିରେ ଲର୍ଣ୍ଣିଂ ୱିଥାଉଟ୍ ବର୍ଡ଼ନ ଯେଉଁ କନସେପ୍ଟ ରହିଥିଲା ବା ରିପୋର୍ଟ ରହିଥିଲା, ତାକୁ ଏହି ଡେଟ୍ରେ କ'ଣ କରାଗଲା? NCFରେ ଆଡ଼୍ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ 2005ର ଯେଉଁ NCF ରହିଛି, ତାହା କେବେ ପୁନର୍ବାର ନୂତନ ଭାବରେ କରାଗଲା? ନଭେମ୍ବର 2004ରେ। ତ NCF 2005 ଯେଉଁ ରହିଛି, ନଭେମ୍ବରରେ ନୂତନ ଭାବରେ କାର୍ଯ୍ୟକାରୀ ହୋଇଥିଲା। NCF 22ଟି ଭାରତୀୟ ଭାଷାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁବାଦ ହୋଇସାରିଛି। ବର୍ତ୍ତମାନ ଯେଉଁ NCF 2005 ରହିଛି, କ'ଣ 22ଟି ଭାରତୀୟ ଭାଷାରେ ରହିଛି। ଏବେ ଦେଖିବା ଆମେ NCFର ପାଞ୍ଚଟି ମାର୍ଗଦର୍ଶୀ ନୀତି। ଏ ଯେଉଁ NCFର ପାଞ୍ଚଟି ମାର୍ଗଦର୍ଶୀ ନୀତି ରହିଛି, ଏହା DELED ପାଠ୍ୟକ୍ରମରେ ମଧ୍ୟ ରହିଛି ଏବଂ ଏହା ଇମ୍ପୋର୍ଟାଣ୍ଟ ଅଟେ। ତ ଆମେ ଦେଖିବା ପ୍ରଥମ ମାର୍ଗଦର୍ଶୀ ନୀତି। ପ୍ରଥମ ମାର୍ଗଦର୍ଶୀ ନୀତି ହେଲା connecting knowledge to life outside the school, ଅର୍ଥାତ୍ ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ସଂଯୋଗ କରିବା। ଅର୍ଥାତ୍ ବିଦ୍ୟାଳୟରେ ଯାହା ମଧ୍ୟ କିଛି ଶିକ୍ଷାଦାନ ଦିଆଯାଉଛି, ତାକୁ କିପରି ଭାବରେ ପ୍ରତ୍ୟକ୍ଷ ଜୀବନ ସହ ସଂଯୋଗ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଉଦାହରଣରେ ଦେଖିଲେ ଆମେ ଦେଖିବା, ଆମେ ଯଦି କୌଣସି ଆମେ ସ୍କୁଲରେ ଲାଭ କ୍ଷତି ଉପରେ ଶିକ୍ଷାଦାନ ଦେଉଛେ, ତେବେ ଆମେ ଲାଭ କ୍ଷତି ବିଷୟକୁ ଆମେ କିପରି ଭାବରେ ବଜାର ସହିତ ଆମେ ସଂଯୋଗ କରିପାରିବା, କିପରି ଗୋଟିଏ ଦୋକାନକୁ ଯାଇ ଲାଭ କ୍ଷତି ବିଷୟରେ ଆଲୋଚନା କରିପାରିବା, ସେଥିପ୍ରତି ଧ୍ୟାନ ଦେଲେ ତାହା ଶିକ୍ଷାର୍ଥୀ ମନରେ ଏକ ପ୍ରତ୍ୟକ୍ଷ ଭାବନା ସୃଷ୍ଟି କରିପାରିବ। ବୁଝିହେଲା? ତାପରେ ରହିଛି ensuring that learning is shifted away from rote method। କ'ଣ ହେଉଥିଲା ଆଗରୁ? ଶିକ୍ଷାର୍ଥୀମାନେ ଶିକ୍ଷାଦାନକୁ କେବଳ ଘୋଷିବାରେ ଲାଗି ପଡ଼ିଥିଲେ। ତ ଶିକ୍ଷାର୍ଥୀମାନଙ୍କୁ କିପରି ଘୋଷା ପଦ୍ଧତିରେ ମୁକ୍ତ କରିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। କିପରି କଲେ ଏହା ସମ୍ଭବ ହେବ। ଶିକ୍ଷାର୍ଥୀମାନଙ୍କୁ ଯଦି ଶିକ୍ଷଣ କାର୍ଯ୍ୟ ଅତ୍ୟଧିକ ଆଗ୍ରହ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ତେବେ ଯାଇ ଘୋଷା ପଦ୍ଧତିରୁ ମୁକ୍ତ ହୋଇପାରିବ। ତେଣୁ ଏହା ମଧ୍ୟ ଜାତୀୟ ପାଠ୍ୟକ୍ରମ ଆଧାର NCF 2005ର ଏକ ନୀତି ଅଟେ। ତାପରେ ରହିଛି enriching curriculum so that it goes beyond the text. ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ଶିଶୁର ସର୍ବାଙ୍ଗୀନ ବିକାଶ। ଅର୍ଥାତ୍ ଶିଶୁକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ବାନ୍ଧି ହେବାକୁ ଦେବା ଉଚିତ ନୁହେଁ, ତା'ର ସର୍ବାଙ୍ଗୀନ ବିକାଶ କିପରି ହୋଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ସର୍ବାଙ୍ଗୀନ ବିକାଶ କହିଲେ ପଢ଼ା ସହିତ ଅନ୍ୟାନ୍ୟ ଯେଉଁ ବାହ୍ୟ କରିକୁଲାର ଆକ୍ଟିଭିଟି ରହିଛି ତା'ର ମଧ୍ୟ ସେଥିରେ ମଧ୍ୟ ଶିଶୁ କିପରି ଭାବରେ ସକ୍ରିୟ ଅଂଶ ଗ୍ରହଣ କରିବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ତାପରେ ଆମେ ଦେଖିବା ଚତୁର୍ଥ ମାର୍ଗଦର୍ଶୀ ନୀତି, making examination more flexible and non threatening. ଅର୍ଥାତ୍ ପରୀକ୍ଷାକୁ ଅଧିକ ନମନୀୟ କରିବା ଓ ଶ୍ରେଣୀଗୃହ ଜୀବନ ସହ ସମ୍ପର୍କିତ ସମନ୍ୱିତ କରିବା। ପରୀକ୍ଷା କହିଲେ ଶିଶୁ ମନରେ ଅଧିକ ଭୟ ଜାତ ହୋଇଥାଏ ଏବଂ ପରୀକ୍ଷାକୁ କିପରି ପରୀକ୍ଷା ତା ମନରେ ଏକ ଭୟ ସଞ୍ଚାର କରିଥାଏ। ତ ପରୀକ୍ଷାକୁ ଯଦି ଆମେ ଏକ ଶ୍ରେଣୀ ପରିସ୍ଥିତି ସହ ଆମେ ଯଦି ସଂଯୋଗ କରିପାରିବା, ତେବେ କ'ଣ ହେବ? ଶିକ୍ଷାର୍ଥୀ ମନରେ ପରୀକ୍ଷା ପ୍ରତି ଥିବା ଭୟ ଦୂର ହୋଇପାରିବ ଏବଂ ତା'ର ଉନ୍ନତି ହୋଇପାରିବ। ତେଣୁ ପରୀକ୍ଷାକୁ ଅଧିକ ନମନୀୟ କରିବା ଓ ଶ୍ରେଣୀଗୃହ ଜୀବନ ସହ ସମ୍ପର୍କିତ କରିବା। ତାପରେ ରହିଛି building commitment to democratic values of equality, justice, secularism and freedom. ଅର୍ଥାତ୍ ଦେଶର ଗଣତାନ୍ତ୍ରିକ ଧାରା ମଧ୍ୟରେ ବ୍ୟକ୍ତି ସତ୍ତାର ବିକାଶ କରିବା। ଶିଶୁ କ'ଣ ହୁଏ? ଶିଶୁ ବଡ଼ ହୋଇ ଆମ ସମାଜର ଏକ ସକ୍ରିୟ ଅଂଶ ଭାବରେ, ସକ୍ରିୟ ଅଙ୍ଗ ଭାବରେ ଅଂଶଗ୍ରହଣ କରିଥାଏ। ତ ଶିଶୁର ଛୋଟ ବେଳୁ ଦେଶର ଗଣତନ୍ତ୍ର ପ୍ରତି ଏକ କ'ଣ କରିବା, ଗଣତନ୍ତ୍ର ପ୍ରତି ସମ୍ମାନ କିପରି ତା ମନରେ ଜାତ ହେବ ଏବଂ ଗଣତନ୍ତ୍ର ପ୍ରତି କିପରି ବିଶ୍ୱାସ ଜାତ ହେବ, ସେହିପରି ଭାବରେ ଏକ ସତ୍ତାର ବିକାଶ କରିବା ଉଚିତ। ଫଳରେ ଶିଶୁ ଛୋଟବେଳୁ ଆମ ଦେଶର ଗଣତନ୍ତ୍ରକୁ ସମ୍ମାନ ଦେବ, ତା ପ୍ରତି ଭାବନା ରଖିବ, ସଦ୍ଭାବ ରଖିବ, ତେବେ ଯାଇ ତା ମଧ୍ୟରେ ଏକ ଉତ୍ତମ ବ୍ୟକ୍ତି ସତ୍ତାର ବିକାଶ କରିପାରିବା। ବୁଝିହେଲା? ଏହା ଥିଲା ଆମର NCF 2005ର ମାର୍ଗଦର୍ଶୀ ନୀତି, ପାଞ୍ଚଟି ମାର୍ଗଦର୍ଶୀ ନୀତି, ଯାହାକି କ'ଣ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ଉପରେ ପର୍ଯ୍ୟବସିତ ଥିଲା। ବୁଝିହେଲା? ତେବେ ଆଜିର ଭିଡ଼ିଓରେ ଆମେ NCF ବାବଦରେ କିଛି ଜାଣିବାକୁ ପାଇଲେ। ଏହିପରି ଭାବରେ ଯଦି ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ମାଏ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।